ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅପୂର୍ବ ପ୍ରକାରର ମହାପ୍ରଭୁଙ୍କର ଏଇ ଯେଉଁ ସ୍ଥାନ, ଏ ସ୍ଥାନକୁ ପ୍ରତ୍ୟେକ ମୁହୂର୍ତ୍ତରେ ହଜାର ହଜାର ଭକ୍ତ ଆଗମନ କରିଥାନ୍ତି। ସେଇ ନୀଳାଚଳନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀ ନୀଳାଚଳ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏସବୁ ଦର୍ଶନ କରୁଛନ୍ତି। ଯଦି ଚ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶର ଦୃଶ୍ୟ ବିଶେଷ ଭାବରେ ଯାଇପାରୁନଥିଲେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ସମସ୍ତ ଯାନିଯାତ୍ରାକୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମହାପ୍ରଭୁଙ୍କର ଯେହେତୁ ଅନବସର ଲୀଳା ଚାଲିଛି, ତା ଭିତରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ପାରମ୍ପରିକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ଯେଉଁ ସଂସାରରେ ଭଗବାନ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ମହାନ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଅନବସରର ସପ୍ତମ ଦିବସ। ଆଜିକି 7 ଦିନ ହେଲା ମହାପ୍ରଭୁଙ୍କର ଅଣସର ଚାଲିଛି। ତା ଭିତରେ ପ୍ରଭୁଙ୍କର ବିବିଧ ପ୍ରକାରର ଲୀଳା ଆମେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚିଛନ୍ତି, ଯାହାକି ଭଗବାନ ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା, ଯେହେତୁ ଏଠି ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ଭଗବାନଙ୍କର ଏ ଲୀଳା ଏଥିପାଇଁ ମହାନ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ହେଉଛନ୍ତି ନିତ୍ୟ ବୃନ୍ଦାବନ ଭଗବାନଙ୍କର। କାରଣ ବୃନ୍ଦାବନରେ ମହାପ୍ରଭୁ ଦ୍ୱାପର ଯୁଗରେ ଲୀଳା କରିଥିଲେ। ଶ୍ରୀକ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ଏଠି ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ବୃନ୍ଦାବନର ଲୀଳା କରୁଛନ୍ତି। ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ।
ନିତ୍ୟ ବୃନ୍ଦାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସିଛନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ବିଭିନ୍ନ ଦ୍ୱାର ପାର୍ଶ୍ୱର ଦୃଶ୍ୟ ଇଏ। କାରଣ ବେଳେବେଳେ ସିଂହଦ୍ୱାର ଆଉ ବେଳେବେଳେ ଦକ୍ଷିଣ ଦ୍ୱାର ବି ଦେଖୁଛନ୍ତି, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ପ୍ରତ୍ୟେକ ଦ୍ୱାର। ଏଥିସହିତ ଆମର ଆଉ ଗୋଟିଏ ମଧ୍ୟ ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଏ ବର୍ଷ ଭକ୍ତମାନଙ୍କ ପାଇଁ 2 ଦିନ ରଥଯାତ୍ରା ହେବ। ଯେହେତୁ ଚଳିତ ବର୍ଷ ଜୁଲାଇ 7 ତାରିଖରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ସହିତ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଅନୁଷ୍ଠିତ ହେଉଛି। 1971 ମସିହାରେ ଏଭଳି ଭାବରେ ଯୋଗ ଥିଲା। ଏ ବର୍ଷ ଯାହା ପାଳନ କରାଯିବା ପାଇଁ ସ୍ଥିରୀକୃତ ହୋଇଛନ୍ତି, ସେଥିପାଇଁ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବ। ପ୍ରଥମ ଦିବସ ଦିନ ପ୍ରଭୁଙ୍କର ରଥ ପହଣ୍ଡି ହେଇ ମହାପ୍ରଭୁ ସାମାନ୍ୟ ରଥ ଟିକେ ଚଳିବ। ତାପରେ ତା ପରଦିନ 8 ତାରିଖରେ, ଜୁଲାଇ 8 ତାରିଖରେ ରଥ ପୁନର୍ବାର ଭିଡ଼ା ହେବ। ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ ଏ ବର୍ଷ ସ୍ୱତନ୍ତ୍ର ଭାବରେ ପୋଲିସ ପ୍ରଶାସନ ଏବଂ ନୂଆ ସରକାରଙ୍କ ପାଇଁ ଗୋଟିଏ ବଡ଼ ମହାପ୍ରଭୁଙ୍କର ନୀତିକାନ୍ତିକୁ ବ୍ୟବସ୍ଥିତ କରି ଶୃଙ୍ଖଳାଗତ ଭାବରେ ପରିଚାଳନା କରିବା ପାଇଁ ଇଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଏତତ ବ୍ୟତୀତ 3ଟି ବଡ଼ ନୀତି ପଡ଼ୁଛି, ସେଥିପାଇଁ ନବଯୌବନ ଦର୍ଶନ ସହ ପହଣ୍ଡି ଟିକେଟ ବିକ୍ରି ବନ୍ଦ ରଖିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି ଏବଂ ତାକୁ ମଧ୍ୟ ରାଜ୍ୟ ସରକାର ଯାହାକି ଅନୁମୋଦନ ବି କରିସାରିଛନ୍ତି। ସେଥିପାଇଁ ଶ୍ରୀଗୁଣ୍ଡିଚା ଦିନ କୌଣସି ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ, ଯେହେତୁ ପହଣ୍ଡି ଟିକେଟ ଏବଂ ନବଯୌବନ ଦର୍ଶନ ବନ୍ଦ ରହିବ। ମହାପ୍ରଭୁ ପହଣ୍ଡି ହୋଇ ସିଂହଦ୍ୱାର ବଡ଼ଦାଣ୍ଡକୁ ଆସିଲେ ଭକ୍ତମାନେ ସମସ୍ତେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ 2 ଦିନ ଧରି ରଥଯାତ୍ରା ଯେଉଁ ଅନୁଷ୍ଠିତ ହେବ, ସେଥିପାଇଁ 7 ତାରିଖରେ କୌଣସି ପ୍ରକାର ଭକ୍ତମାନଙ୍କୁ ମନ୍ଦିରକୁ ପ୍ରବେଶ ମିଳିବ ନାହିଁ ଏବଂ ନବଯୌବନ ଦର୍ଶନ ବି ସମ୍ପୂର୍ଣ୍ଣ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ। ପହଣ୍ଡି ଟିକେଟ ବିକ୍ରି ହେବ ନାହିଁ। ମହାପ୍ରଭୁଙ୍କୁ ସିଧା ରଥକୁ ଠାକୁର ଆସିଲେ ଭକ୍ତମାନେ ଦର୍ଶନ ପାଇବେ ଏବଂ ଯେହେତୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆହୁରି ମଧ୍ୟ ଠାକୁରଙ୍କର ଯେତେ ରୀତିନୀତି ଲୀଳା ରହିଛି, ମହାପ୍ରଭୁଙ୍କର ସବୁଠୁ ବଡ଼ କଥା ହେଲା 7 ତାରିଖ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ଏସବୁ ଗୋଟିଏ ଦିନରେ ପଡ଼ୁଛି। ସେଥିପାଇଁ ଶ୍ରୀମନ୍ଦିରର ପରିଚାଳନା କମିଟି ଏବଂ ସମସ୍ତ ହେଉଛନ୍ତି ଜ୍ଞାନୀ ଗୁଣୀମାନଙ୍କର ସହିତ ଧର୍ମଶାସ୍ତ୍ରକୁ ଆଧାର କରି ରାଜ୍ୟ ସରକାର ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି, ମହାପ୍ରଭୁଙ୍କର 1971 ମସିହା ଭଳି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 6 ତାରିଖ ଦିନ, ଯାହାକି ରଥଯାତ୍ରାର ପୂର୍ବଦିନ, ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ରଥ ଖୋଳାକୁ ଯିବ, ଯାହା ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କ ଠାରୁ ଆଜ୍ଞାମାଳ ଯାଇଥାଏ। ଯେହେତୁ ପ୍ରଭୁ ଅନବସର ଗୃହରେ ଥିବେ, ସେଥିପାଇଁ ପଟିଦିଅଙ୍କର ପୂଜା ଚାଲିଥିବ। ତେଣୁ ପଟିଦିଅଙ୍କ ଠାରୁ ଏ ବର୍ଷ ଆଜ୍ଞାମାଳ ଗଲେ ରଥ ଯେଉଁ ସ୍ଥାନରେ ନିର୍ମାଣ ହେଉଛନ୍ତି ଶ୍ରୀନହର ସମ୍ମୁଖ ଭାଗ, ସେ ସ୍ଥାନକୁ ଆଜ୍ଞାମାଳ ଯାଇ ରଥ ତ୍ରୟରେ ପହଞ୍ଚିବା ପରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ଯାହାକି ରଥତ୍ରୟ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖକୁ ଆସିବେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ 1971 ମସିହାର ନୀତିକାନ୍ତିକୁ ଆଧାର କରି ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ଘଣ୍ଟ ଅନୁସାରେ ମଧ୍ୟାହ୍ନ 1:10 ମିନିଟରେ ଆରମ୍ଭ ହେବ ପହଣ୍ଡି। 2:30ରେ ପହଣ୍ଡି ସରିବା ପରେ 4ଟାରେ ଗଜପତି ମହାରାଜ ଛେରା ପହଁରା ସମ୍ପାଦନ କରିବେ। 5ଟାରେ ଯାହାକି ରଥ ଟଣା ହେବା ପାଇଁ ସ୍ଥିରୀକୃତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଛତିଶା ନିଯୋଗ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଏତତ ବ୍ୟତୀତ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଯେହେତୁ 7 ତାରିଖ ଦିନ ରଥ ସମ୍ପୂର୍ଣ୍ଣ ଭାବରେ ଟଣା ଯାଇପାରିବ ନାହିଁ, ସନ୍ଧ୍ୟା 5ଟାରୁ ରଥ ଟଣା ହେଇ ଆର ସାମାନ୍ୟ ଭାବରେ ରଥ ଟଣା ହେଇ ରଥ ରହିବ ଏବଂ 8 ତାରିଖ ଦିନ ଜୁଲାଇ 8 ତାରିଖରେ ପୁନର୍ବାର ରଥ ଭିଡ଼ା ଅନୁଷ୍ଠିତ ହେବ। ଏବଂ ଏଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯାହାକି 7 ତାରିଖ ଜୁଲାଇ ରାତି 2ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପ୍ରତ୍ୟେକ ନୀତିକାନ୍ତି ବଢ଼ି ପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଏ ରଥଯାତ୍ରା ପାଇଁ ବ୍ୟବସ୍ଥିତ କରାଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏହା ମଧ୍ୟ ଆମେ ଆପଣମାନଙ୍କ ଅବଗତି ପାଇଁ, ଦର୍ଶକମାନଙ୍କ ଅବଗତି ପାଇଁ ଜଣାଇଲୁ, ଯାହା ଆପଣମାନଙ୍କୁ ସେଇ ଅନୁସାରେ ପ୍ରସ୍ତୁତି ହେଇ ପ୍ରଭୁଙ୍କର ଘୋଷଯାତ୍ରାରେ ସମସ୍ତେ ସହଯୋଗ କରିବେ। ଏତତ ବ୍ୟତୀତ ଆଜି ହେଲା ଅନବସରର ସପ୍ତମ ଦିବସ। ଯେହେତୁ ମହାପ୍ରଭୁଙ୍କର ଅଣସରର କାର୍ଯ୍ୟ ଚାଲିଛି, ଇଏ ହେଉଛି ଗୋଟିଏ ମହାନ କାର୍ଯ୍ୟ। ସେଥିପାଇଁ ଠାକୁରଙ୍କର ଆଜି ହେଲା ଅନବସର ଆମର ଯେହେତୁ ଅନୁଷ୍ଠିତ ହେବ ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ବିବିଧ ପ୍ରକାର ନୀତିକାନ୍ତି। ସପ୍ତମ ଦିବସ ହେଲାଣି, ଆଜି ସପ୍ତମ ଦିବସ। ତେଣୁ ଏଇଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ସେପାଖରେ ଅନ୍ତର୍ପ୍ରଦେଶ ମଧ୍ୟରେ ଗୁପ୍ତ ଉପଚାର ନୀତି, ଯାହା ଠାକୁରଙ୍କର ପ୍ରତ୍ୟେକ ବିଧି ବ୍ୟବସ୍ଥା ଅନୁସାରେ ଓଷ ଲାଗି ଆରମ୍ଭ ହୋଇସାରିଛନ୍ତି। ତେଣୁ ସେଇ ପ୍ରଭୁଙ୍କର ଦିବ୍ୟ ଓଷ ଲାଗି ନୀତି, ଗୁପ୍ତ ନୀତିକୁ ଯେଉଁମାନେ କି ମହାପ୍ରଭୁଙ୍କର ଦୈତାପତି ସେବକମାନେ ଏବଂ ପତି ମହାପାତ୍ର ଅନ୍ତର୍ପ୍ରଦେଶକୁ ଯାଇ ଅନବସର ଗୃହରେ ଭଗବାନଙ୍କର ଏ ନୀତିକାନ୍ତି ସମ୍ପାଦନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ ଅନବସର ଯାହା କୁହାଯାଇଛି ଧର୍ମଶାସ୍ତ୍ର ଅନୁସାରେ ପ୍ରଭୁଙ୍କର ଇଏ ଗୋଟିଏ ଗୁପ୍ତ ନୀତି। ଠିକ୍ ମନୁଷ୍ୟ ଯେଭଳି ଭାବରେ ତାର ନୀତିକାନ୍ତି ଅନୁଷ୍ଠିତ ହୁଏ, ମନୁଷ୍ୟ ଶରୀର ଯେଭଳି ଭାବେ, ଯେହେତୁ ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି, ସେଥିପାଇଁ ମଣିଷ ଲୀଳା ଜଗନ୍ନାଥ କରୁଥିବାରୁ ସେଇ ଦିବ୍ୟ ମାନବୀୟ ଲୀଳା ମଧ୍ୟରେ ପ୍ରଭୁଙ୍କର ମଧ୍ୟ ଜ୍ୱର ହୋଇଛି, ଅନବସର ମଧ୍ୟ ପାଳନ ହେଉଛି। ମନୁଷ୍ୟର ଯେହେତୁ ଅସ୍ଥି, ଚର୍ମ, ଲୋମ, ମେଦ ଇତ୍ୟାଦି ଆମର ଯେମିତି ରହିଛି ସପ୍ତାବରଣ ଶରୀରରେ, ମହାପ୍ରଭୁଙ୍କର ଠିକ୍ ସେଇଭଳି ଭାବରେ ସପ୍ତାବରଣର କାର୍ଯ୍ୟ କରାଯାଇଥାଏ, ଯାହାକୁ ଗୁପ୍ତ ନୀତି ଭାବରେ କରାଯାଏ। ଧର୍ମଶାସ୍ତ୍ର କହିଲେ ମଜ୍ଜା ବ୍ରହ୍ମ ସ୍ୱରୂପଞ୍ଚ ଅସ୍ଥି ଦାରବି ତନୁଃ ତୈଳାତ୍ୟ ବସ୍ତ୍ର ଡୋରଞ୍ଚ ଝିଲ୍ଲି ରୂପಂ ପ୍ରକଳ୍ପିତେ ମେଦ କର୍ପୂର ଲେପଞ୍ଚ ଲେହ ତତ ମାଂସମେବ ଚ ରକ୍ତବାସ ତଦାରଗତಂ ଶୁକ୍ଳ ବସ୍ତ୍ରାଢ୍ୟ ଚନ୍ଦନମ ଚର୍ମ ରୂପେ ସମାଖ୍ୟାତ ସପ୍ତାବରଣ ଉଚ୍ୟତେ। ଏଭଳି ଭାବରେ ସପ୍ତାବରଣର ପରିକଳ୍ପନା କରାଯାଇଛି। ମହାପ୍ରଭୁଙ୍କର ଏଇ ଅନବସର ଗୃହରେ ଯେହେତୁ ଆଜିକି 7 ଦିନ ହେଲାଣି, ଏ ଅନବସର ପ୍ରଭୁଙ୍କର ଗୋଟିଏ ମହାନ ଲୀଳା, ସପ୍ତମ ଦିବସ ପ୍ରଭୁଙ୍କର ଓଷଲାଗିର କାର୍ଯ୍ୟକ୍ରମ ଚାଲିଛି। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଦର୍ଶନ କଲେ, କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଅନବସର ଗୃହରେ ଭକ୍ତମାନେ ଦର୍ଶନ ପାଆନ୍ତି ନାହିଁ। ତେଣୁ ଅନବସରର ବିଶେଷ ଭାବରେ ଏଇ ଯେଉଁ ମହାନ ସମୟ, ଏ ମହାନ ସମୟରେ ଯେହେତୁ ଠାକୁରଙ୍କର ଦର୍ଶନ କେହି ପାଉନାହାନ୍ତି, ପଟିଦିଅଙ୍କର ଦର୍ଶନ କରୁଛନ୍ତି। ପଟିଦିଅଙ୍କ ଦର୍ଶନ କରି ଭକ୍ତମାନେ ମହାପ୍ରଭୁଙ୍କ ପାଖରୁ ଫେରୁଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲମନ୍ଦ ରହିଛି, ଇଏ ଯେହେତୁ ଅନବସର ସମୟରେ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସେଥିପାଇଁ ଏ ନୀତିକୁ କେହି ଦର୍ଶନ ପାଆନ୍ତି ନାହିଁ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା, ଏ ଠାକୁରଙ୍କର ଯେତେ ସବୁ ରୀତିନୀତି ଅଛି, ଯାହାକି ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଅନବସର ସମୟ ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯେଉଁ ଦ୍ୱାରଟି ଦେଖୁଛେ, ସେ ଦ୍ୱାରଟି ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଦକ୍ଷିଣ ଦ୍ୱାର ଦେଖୁଥିଲେ, ବିଭିନ୍ନ ସ୍ଥାନରେ ଠାକୁରଙ୍କର ଯେହେତୁ ଭକ୍ତମାନେ ମଧ୍ୟ ରହିଛନ୍ତି, ଏ ଭକ୍ତମାନଙ୍କ ଦର୍ଶନ କରିବାକୁ ସେଇ ପଟିଦିଅଙ୍କୁ ଆସିଛନ୍ତି। ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ପଟିଦିଅଙ୍କୁ ଦର୍ଶନ କଲେ ଯାହା ଫଳ ମିଳିବ, ମହାପ୍ରଭୁଙ୍କୁ ଦର୍ଶନ କଲେ ସେଇ ଫଳ ମିଳିବ। କାରଣ ତା ମଧ୍ୟ ନୀଳାଦ୍ରି ମହୋଦୟରେ କୁହାଯାଇଛି, ଧର୍ମଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଦଶାବତାର ବିଗ୍ରହ ଯିଏକି ମହାପ୍ରଭୁଙ୍କର ବଡ଼ବାଡ଼ ସାନ୍ତଙ୍କର ବାସୁଦେବ, ଗୋବିନ୍ଦ, ରାମ, ନୃସିଂହ, ଏଇଭଳି ଭାବରେ ବଡ଼ ଠାକୁରଙ୍କ ବାଡ଼ରେ ପଟିଦିଅଙ୍କୁ ନେଇ ଚାରି ମୂର୍ତ୍ତି ପୂଜା ପାଇଥାନ୍ତି ଏବଂ ଭଗବତୀ ଦେବୀ ସୁଭଦ୍ରାଙ୍କ ବାଡ଼ରେ ମା ସୁଭଦ୍ରା ଏବଂ ତାଙ୍କ ସହିତ ଯାହାକି ଶ୍ରୀଦେବୀ ଭୂଦେବୀ। ତେଣୁ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଭଗବତୀଙ୍କର ପଟି ଦିଅଁ ଭାବରେ ସୁଭଦ୍ରାଙ୍କର ଭୁବନେଶ୍ୱରୀ ପୂଜା ପାଆନ୍ତି। ତେଣୁ ସେ ହେଉଛନ୍ତି ତିନି ମାଙ୍କର ବାଡ଼ରେ। ଏତତ ବ୍ୟତୀତ ଆହୁରି ରହିଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଠାକୁରଙ୍କର ନୀତିକାନ୍ତି ଚାଲିଛି, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଯେଉଁ ରହିଛି, ଏ ରୀତିନୀତି ଲୀଳା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ, ମଦନମୋହନ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଟିଦିଅଁ ଭାବରେ ମହାନାରାୟଣଙ୍କର ପୂଜା ଅର୍ଚ୍ଚନା, ଇଏ ହେଉଛି ସ୍ୱତନ୍ତ୍ର ପ୍ରକାରର ବିଧିବିଧାନର କଥା। ତେଣୁ ଏଇ ଦଶାବତାର ବିଗ୍ରହ ଯେଉଁ ପୂଜା ପାଉଛନ୍ତି, ଏ ଦଶାବତାର ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଅନୁସାରେ ଠାକୁରଙ୍କର ଯାହା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ମହାପ୍ରଭୁଙ୍କର ଲୀଳା ହେଉଛି ଅଗୋଚର। ସେ ଦୃଷ୍ଟିରୁ ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ, ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। କଳ୍ପ କଳ୍ପାନ୍ତର ଧରି ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏଇଭଳି ଭାବରେ ଚାଲିଛି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ଲୀଳା ଶ୍ରୀକ୍ଷେତ୍ରରେ କରିଥାନ୍ତି। ଏବେ ସେଇଭଳି ଭାବରେ ପ୍ରଭୁଙ୍କର ଅନବସର ଲୀଳା ଅନୁଷ୍ଠିତ ହେଉଛି। ଯେହେତୁ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଗୁପ୍ତ ସେବା ଚାଲିବା ପରେ ଅଣସର ଦଶମୀରେ ମହାପ୍ରଭୁଙ୍କର ଚକା ବିଜେ କରାଯାଇଥାନ୍ତି। ଏକାଦଶୀରେ ଚନ୍ଦନ ଲାଗି, ଦଶମୂଳ ମୋଦକ ଲାଗି କରାଯାଏ। ଅଣସର ଏକାଦଶୀ ଦିନ ରାଘବ ଦାସ ମଠ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ପ୍ରାୟ 15 କିଲୋ ହେଉଛନ୍ତି ଚନ୍ଦନ। ଘଟୁଆରୀମାନେ ପୂର୍ବରୁ ଘୋରି ଯୋଗେଇଥାନ୍ତି। ଦକ୍ଷିଣ ଘରେ କର୍ପୂର କେଶର ବଟାଯାଇ ଚନ୍ଦନରେ ସ୍ୱତନ୍ତ୍ର ଭାବରେ ମିଶାଯାଏ। ଏଥିରେ ଆବଶ୍ୟକୀୟ ପରିମାଣର କସ୍ତୁରୀ ମଧ୍ୟ ପଡ଼ିଥାଏ। ଦଇତା ଏବଂ ପତି ମହାପାତ୍ର ତିନି ବାଡ଼ରେ ସେ ଚନ୍ଦନକୁ ଅଣସର ଗୃହରେ ଠାକୁରଙ୍କର ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଏ ସମୟରେ ବାହାରେ ପାଳିଆ ଖୁଣ୍ଟିଆ ମଣିମା ଡାକ ଦେଇଥାନ୍ତି ଏବଂ ହଡ଼ପ ନାୟକ ବିଡ଼ିଆ ମଣୋହି କରିଥାନ୍ତି। ରାଘବ ଦାସ ମଠ ପ୍ରଦତ୍ତ 22 ହାଣ୍ଡି ଖଇ, କୋରା, ପଣସ, ଆମ୍ବ ଇତ୍ୟାଦି ଭୋଗ ମଧ୍ୟ ହେଇଥାଏ। ଏବଂ ସେ ଦିନଠାରୁ ଶ୍ରୀ ବିଗ୍ରହମାନଙ୍କର ତୁଳସୀ ଏବଂ ବିଭିନ୍ନ ସୁବାସିତ ପୁଷ୍ପ ହୋଇ ଲାଗି ହେଇଥାନ୍ତି, ଯାହା ମହାପ୍ରଭୁଙ୍କର ଏକାଦଶୀ ଠାରୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ପ୍ରଭୁଙ୍କର ଅଣସରର ଦ୍ୱାଦଶୀ ଭୋଗମଣ୍ଡପ ନୀତି ସରିବା ପରେ ରୂପା ଥାଳିରେ ଶ୍ରୀରଙ୍ଗର ଚନ୍ଦନ, କରାଳ, ପାଟଡୋର ରଖାଯାଇ ଘଣ୍ଟ, ଛତା, କାହାଳି ସହିତ ତଳଛୁ ମହାପାତ୍ର ଓ ପ୍ରଧାନୀ ସେବକ ହାତ ପୈଠ ହୋଇ ଆଗେ ଆଗେ ପଟୁଆରରେ ଶ୍ରୀନର ଅଭିମୁଖେ ଶ୍ରୀମନ୍ଦିରକୁ ଆସିଥାନ୍ତି। ଏହି ପଟୁଆରରେ ବାଡ଼ଗ୍ରାହୀ ଦୈତାପତିଙ୍କ ସମେତ ଅନ୍ୟାନ୍ୟ ଭାଗାରୀ ଦୈତାମାନେ ଥାଳିରେ ରାଜପ୍ରସାଦ ଧରି ଶ୍ରୀନଅରରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କ ଛୁଆଁ ଶାଢ଼ୀମାନ ଦୈତାପତି ଦଇତା ଏବଂ ପତି ମହାପାତ୍ର, ତଡ଼ଉ ଦେଉଳକରଣ, ବେହେରାକରଣ, ତଳଛୁ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥାଏ। ଏବଂ ଅଣସରର ତା ପରବର୍ତ୍ତୀ ପର୍ଯ୍ୟାୟର ଏଇ ଯେଉଁ ଗୁପ୍ତ ନୀତି ଚାଲିଛି, ତ୍ରୟୋଦଶୀ, ଯାହାକୁ ଘଣା ଲାଗି କୁହାଯାଏ ବା ଶ୍ରୀପୟର ମୁଦା ଉପଲକ୍ଷେ ପାଟଡୋର, ଖଳି ପ୍ରସାଦ, ଖଡ଼ି ପ୍ରସାଦ ଲାଗି ହୋଇଥାଏ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଠାକୁରମାନଙ୍କର ଘଣା ଲାଗି ପରେ ଖଳି ଲାଗି, ତାପରେ ଖଡ଼ି ଲାଗି ନୀତି ଅନୁଷ୍ଠିତ ହୁଏ। ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ଅଣସର ସୁଦଶୁଆର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ଏତତ ବ୍ୟତୀତ ଭୋଗମଣ୍ଡପ ସରିବା ପରେ ଦତ୍ତ ମହାପାତ୍ରଙ୍କ ଘରଠାରୁ ଖଡ଼ି ପ୍ରସାଦ ଘଣ୍ଟ କାହାଳି ସହ ମନ୍ଦିରକୁ ଆସିଥାଏ। ଏଦିନ ଶ୍ରୀମୁଖ ଓତା ଲାଗି ହୋଇଥାଏ। ଅଣସରର ଚତୁର୍ଦ୍ଦଶୀ, ଯାହାକି ବଡ଼ସିଂହାର ଧୂପ ପରେ ପଣା ଚକଟା ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ଦତ୍ତ ମହାପାତ୍ର ଯାହାକି ସ୍ୱତନ୍ତ୍ର ବନକ ଲାଗି କରନ୍ତି। ବନକ ଲାଗି ସରିବା ପରେ ଦୈତାପତିମାନେ ଭିତରକୁ ଯାଇ ଚକା ଅପସର ଲାଗି କରିଥାନ୍ତି। ଏସବୁ କାର୍ଯ୍ୟ ବଢ଼ିଲେ ଦଶାବତାର ଠାକୁରଙ୍କର ନିକଟରେ ମଙ୍ଗଳ ଆଳତୀ ଅବକାଶ ନୀତି ବଢ଼ିଥାଏ। ତାପରେ ମହାଜନ ସେବକମାନେ ପାଞ୍ଚମୂର୍ତ୍ତି ବିଜେ ପ୍ରତିମାଙ୍କୁ ଦକ୍ଷିଣ ଘରକୁ, ଭୂଦେବୀ ଶ୍ରୀଦେବୀଙ୍କୁ ଖଟସେଜ ଘରକୁ ବିଜେ କରାନ୍ତି। ଚଳିତ ବର୍ଷ ଯେହେତୁ ଏକା ଦିନେକେ ନବଯୌବନ ଦର୍ଶନ ଏବଂ ମହାପ୍ରଭୁଙ୍କର ଏଠି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ପ୍ରତ୍ୟେକ ନୀତିକାନ୍ତି, ଶ୍ରୀଗୁଣ୍ଡିଚା, ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏସବୁ ନୀତିକାନ୍ତି ଏକକାଳୀନ ପଡ଼ୁଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ନୀତିକାନ୍ତି ଏକା ଦିନକେ କରାଯିବ। ତେଣୁ ଦଶାବତାର ବିଗ୍ରହଙ୍କର ଯାହାକି ଅବକାଶ ପରେ ମହାଜନ ସେବକମାନେ ପାଞ୍ଚମୂର୍ତ୍ତି ବିଜେ ପ୍ରତିମା ଦକ୍ଷିଣ ଘର ଏବଂ ଭୂଦେବୀ ଶ୍ରୀଦେବୀ ଖଟସେଜ ଘରକୁ ବିଜେ କରନ୍ତି। ମଣ୍ଡଣୀ ତିନି ପଟିଦିଅଙ୍କୁ ବିମଳା ମନ୍ଦିର ପାର୍ଶ୍ୱକୁ ମଣ୍ଡଣୀ ଘରକୁ ବିଜେ କରାଇବା ପରେ କୋଠ ସୁଆଁସିଆ ଅଣସର ତାଟିକୁ ଖୋଲି ବାହାରକୁ ନେଇଯାଆନ୍ତି ଏବଂ ପାଣି ପଡ଼ିଲା ପରେ, ଧୁଆଯିବା ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଉଛନ୍ତି ଦର୍ଶନ ହୋଇଥାଏ। ଯେଉଁ ଦର୍ଶନ ଏ ବର୍ଷ ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ନବଯୌବନ ଦର୍ଶନ ନାହିଁ, ଯେହେତୁ ଏକା ଦିନକେ ବହୁତ ବିସ୍ତୃତ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପାଦନ ହେବ। ସେଥିପାଇଁ ସମସ୍ତେ ଅପେକ୍ଷା କରିବେ, ବଡ଼ଦାଣ୍ଡକୁ ମହାପ୍ରଭୁ ପହଣ୍ଡି ହେଇ ଆସିଲେ ରଥରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ ପାଇବେ। ଏବଂ ଭିତରେ ସ୍ୱତନ୍ତ୍ର ନୀତି ଯେଉଁ ସମ୍ପାଦନ କରାଯାଏ, ଭିତର କାଠ ନିକଟକୁ ସେତେବେଳେ ଭକ୍ତମାନେ ଯାଇ ଦର୍ଶନ କରିଥାନ୍ତି। ଏ ବର୍ଷ ତାହା ହେଇପାରିବ ନାହିଁ। ଶ୍ରୀ ବିଗ୍ରହଙ୍କର ବାର ଲାଗି ପାଟ, ଖଣ୍ଡୁଆ ବସ୍ତ୍ର, ପୁଷ୍ପ ଅଳଙ୍କାର ଏସବୁ ମଧ୍ୟ ଲାଗି ହେବ ଏବଂ ଏଇଭଳି ଭାବରେ ଅଣସରର ବିଧିଟି ସେଇଠି ସମାପ୍ତ ହୁଏ ଏବଂ ତାପରେ ନବଯୌବନ ଦର୍ଶନ ମହାପ୍ରଭୁ ଦେଇଥାନ୍ତି। ଇଏ ହେଉଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ ନୀତିର ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ତା ଭିତରେ ପ୍ରତ୍ୟେକ ସମୟରେ ଠାକୁରମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତି। ଆଜି ଆପଣମାନେ ଦେଖୁଛନ୍ତି ଅଣସରର 7 ଦିନ ହେଲାଣି ଏବଂ ଏ 7 ଦିନ ପରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ଘୋଷଯାତ୍ରା ଅନୁଷ୍ଠିତ ହେବ, ଯାହାକି ଆଉ ମାତ୍ର 9 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ପାଇଁ ବିନା ବିଜ୍ଞାପନ ବିରତିରେ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖିପାରିବେ। ଆଜି ମଧ୍ୟ ସପ୍ତମ ଦିବସ ଅନବସରର। ଯେଉଁମାନେ ଘରେ ରହି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ବିବିଧ ପ୍ରକାର ନୀତିକାନ୍ତି ବର୍ଷ ସାରା ବିଭିନ୍ନ ଯାନିଯାତ୍ରା ସବୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ଏ ପ୍ରତ୍ୟେକ ନୀତିକାନ୍ତି ଦେଖିବାର ସୁଯୋଗ ପାଉଛନ୍ତି। ଯଦି କେହି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଆସୁନାହିଁ, ତେବେ ନିକଟସ୍ଥ କେବୁଲ ଅପରେଟର କିମ୍ବା DTH ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଚାନେଲ ଆପଣଙ୍କ ଘରକୁ ଆଣନ୍ତୁ। ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ନୀତିକାନ୍ତି ଭଲମନ୍ଦ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ମଧ୍ୟ ଦେଖିପାରିବେ। ବର୍ଷ ସାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ତା ମଧ୍ୟ ଆପଣମାନେ ପ୍ରଭୁଙ୍କର ଶ୍ରୀ କ୍ଷେତ୍ରରୁ ଦର୍ଶନ କରିପାରିବେ। କାରଣ ପ୍ରତ୍ୟେକ 12 ମାସର 13 ଯାତ୍ରା ବିଭିନ୍ନ ସମୟରେ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଠାକୁରଙ୍କର ପ୍ରତ୍ୟେକ ନୀତିକାନ୍ତିକୁ ହେଉଛନ୍ତି ପ୍ରସାରଣ କରିଥାଉ। ଏବେ ବି ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନବସର ଲୀଳା, ଅନବସର ମହାପ୍ରଭୁଙ୍କର ଚାଲିଛି, ପଟିଦିଅଙ୍କର ପୂଜା ହେଉଛି। ତା ଭିତରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ମନୁଷ୍ୟ ଲୀଳା କରୁଛନ୍ତି ଏବଂ ଭଗବାନଙ୍କର ମନୁଷ୍ୟ ଲୀଳା ଏଇଥିପାଇଁ କରୁଛନ୍ତି। ପ୍ରତ୍ୟେକ ମହାପ୍ରଭୁଙ୍କର ଲୀଳା ଏଠି ମନୁଷ୍ୟ ଲୀଳା, ଅନବସର ଲୀଳା ହେଉଛି ମନୁଷ୍ୟ ଲୀଳା। ଏବଂ ପ୍ରତ୍ୟେକ ନୀତିକାନ୍ତିରେ ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ ସେଇ ମନୁଷ୍ୟ ଲୀଳାର କଥା ଦେଖିବାକୁ ମିଳୁଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ସବୁ ରହିଛି, ସବୁଠାରୁ ଗୁପ୍ତ ନୀତି ହେଉଛନ୍ତି ଅନବସର ଲୀଳା, ଯାହା ଦୀର୍ଘ ଦିବସ ବ୍ୟାପୀ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ ସମୟ ଚାଲିଛି। ଏ ସଂସାର ହେଉଛନ୍ତି ଗୋଟେ ବଡ଼ ବିଚିତ୍ର ସୃଷ୍ଟିର ରହସ୍ୟ। ମହାପ୍ରଭୁ ସୃଷ୍ଟିର କର୍ତ୍ତା ଯେହେତୁ ଏ ସୃଷ୍ଟିର ରହସ୍ୟକୁ କେବଳ ମହାପ୍ରଭୁ ହିଁ ଜାଣନ୍ତି, କାରଣ ସିଏ ହେଲେ ସୃଷ୍ଟିକର୍ତ୍ତା। ମଳାୟତନମେ ଦଧି ସୃଷ୍ଟି ପାଳନମ ସଂହୃତେ। ସେ ମୂଳତଃ ସୃଷ୍ଟି, ସ୍ଥିତି, ପ୍ରଳୟ ଏ ତିନିଟା ଯାକ ତାଙ୍କରି ପାଖରେ ହିଁ ଅଛି। ଯେହେତୁ ସୃଷ୍ଟି, ସ୍ଥିତି, ପ୍ରଳୟ ଇଏ ତିନିଟା ଯାକର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ, କାରଣ ସେ ସବୁ କରନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ତେଣୁ ଭଗବାନ ସବୁ କରି କରାଉଥାନ୍ତି, ଯିଏକି ଯୁଗ ଯୁଗ ଧରି କାଳିଆ ସାନ୍ତେ ପ୍ରତ୍ୟେକ ପ୍ରକାର ଯେତେ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା, ଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଏ ଦ୍ୱାପର ଯୁଗର ଲୀଳା ଶ୍ରୀକ୍ଷେତ୍ରରେ ଭଗବାନ କରୁଛନ୍ତି, ସତ୍ୟ ଯୁଗର ଲୀଳାକୁ ମହାପ୍ରଭୁ ଏଠି କରୁଛନ୍ତି ଏବଂ ତ୍ରେତୟା ଯୁଗର ଲୀଳା ମଧ୍ୟ ଜଗନ୍ନାଥଙ୍କର ଅନୁଷ୍ଠିତ ହେଉଛି। ସେଥିପାଇଁ ଏ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର।
ଯେଉଁ କ୍ଷେତ୍ରକୁ ଦେବତାମାନେ ଦେବତାମାନଙ୍କ ପାଇଁ ଦୁର୍ଲଭ। ମହାପ୍ରଭୁଙ୍କର ବିଶେଷ ଭାବରେ ଏ ଯେତେ ସବୁ ରହିଛି ନୀତିକାନ୍ତି, ଏସବୁ ବୈକୁଣ୍ଠର ନୀତି। ବୈକୁଣ୍ଠର ନୀତିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ କଲ୍ୟାଣ ପାଇଁ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାର ରୀତିନୀତି ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ସେ ହେଉଛନ୍ତି ସର୍ବନିୟନ୍ତା, ସର୍ବଦ୍ରଷ୍ଟା। ତେଣୁ ପ୍ରଭୁଙ୍କର ସେଇ ଅନବସର ସମୟ 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରି ଜ୍ୱର ପ୍ରପୀଡ଼ିତ ହେଇ ଅନବସରରେ ରହିଛନ୍ତି। ଏବେ ଆସ୍ତେ ଆସ୍ତେ ସୁସ୍ଥତା ହେଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ରହିଛି, ଯାହାକି ପ୍ରଭୁଙ୍କର ଏ ବୈକୁଣ୍ଠର ନୀତି, ଯେହେତୁ ଅନେକ ସେବକ, ଅନେକ ସେବା, ଅନେକ ନୀତି, ଅନେକ ବ୍ୟବସ୍ଥା, ଯାହା ସମସ୍ତ ଭୂମଣ୍ଡଳ ଏଭଳି ପ୍ରକାରର ହେଉଛନ୍ତି ନୀତିକାନ୍ତି କେଉଁଠି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ମାତ୍ର ଯେହେତୁ ଇଏ ହେଉଛନ୍ତି ମୂଳ କ୍ଷେତ୍ର, ଏ ମୂଳ କ୍ଷେତ୍ରକୁ ଆଧାର କରି ଠାକୁରଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଏହି କ୍ଷେତ୍ରର ନୀତିକାନ୍ତିକୁ ଯେଉଁମାନେ ଅନୁଧ୍ୟାନ କରିବା ପରେ ଅନ୍ୟାନ୍ୟ ହେଉଛନ୍ତି ଯେଉଁ ଜଗନ୍ନାଥ ମନ୍ଦିର ସବୁ ରହିଛି, ସେ ମନ୍ଦିରରେ ପ୍ରଭୁଙ୍କର ସବୁ ନୀତିକାନ୍ତି ଯଥାଶକ୍ତି ଅନୁଷ୍ଠିତ ହୁଏ। ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବ୍ୟବସ୍ଥା, ଇଏ ହେଉଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, କାରଣ ଏଭଳି ବ୍ୟବସ୍ଥା ପୃଥିବୀରେ ଆଉ କେଉଁଠି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ନୀଳଚକ୍ରକୁ ଦର୍ଶନ କରିବା ସହିତ ଆପଣମାନେ ମହାପ୍ରଭୁଙ୍କର ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ କି ଲୀଳା ଖେଳା। ନୀଳଚକ୍ରକୁ ଦର୍ଶନ କଲେ ପଥଶ୍ରମ ହଟିଯାଏ। ତେବେ ଯାଉ ଅନବସର ସମୟରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ସେବା ଚାଲିଛି। ଏଥିସହିତ ଆଜିର ପ୍ରାତକାଳର ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ପ୍ରାତକାଳରେ ଏଇ ଯେଉଁ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।